ଆଳି ସିଡିଏଫ୍ଓଙ୍କ ଅଫିସ ଆଗରେ ଧାରଣାରେ ବସିଲେ ଅଙ୍ଗନବାଡ଼ି କର୍ମୀ। ମାତ୍ର 6ଟି ସେବାକୁ ନେଇ ଆରମ୍ଭ ହୋଇଥିବା ଆଇସିଡିଏସ୍ ପ୍ରକଳ୍ପ ଆଜି ଆଇସିଡିଏସ୍ ଅମ୍ବ୍ରେଲା ସର୍ଭିସ ନାଁରେ କାମ କରୁଛନ୍ତି। ପାରିଶ୍ରମିକ ବାବଦକୁ ରାଜ୍ୟ ସରକାରଙ୍କର ସର୍ବନିମ୍ନ ମଜୁରୀ ବି ମିଳୁନଥିବା ସହିତ ବିଭିନ୍ନ ଦାବି ନେଇ ସରକାରଙ୍କୁ ଭେଟିଲେ ରାଜ୍ୟ ସରକାର କହୁଛନ୍ତି ଏହା କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର ବୁଝିବେ। ସେପଟେ କେନ୍ଦ୍ର ସରକାର କହୁଛନ୍ତି ଆମେ 6ଟି ସେବା ପାଇଁ ଦରମା ଦେଉଛୁ, ବାକି କାମ ରାଜ୍ୟ ସରକାର କରୁଛନ୍ତି, ସେ ବୁଝନ୍ତୁ। ସେପଟେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା କଥା ଉଠିଛି ଯେ ବିଗତ କରୋନା ସମୟରେ କେହି ଘରୁ ବାହାରୁନଥିବା ସମୟରେ ଆମେ ଅଙ୍ଗନବାଡ଼ି କର୍ମୀ ନିଜ ଜୀବନକୁ ବାଜି ଲଗାଇ କରୋନା ସମୟରେ କାମ କରିଥିଲୁ ଏବଂ ଏହି କାରଣରୁ କେତେଜଣ କରୋନାରେ ମୃତ୍ୟୁବରଣ କରିଥିଲେ। ବଡ଼ ଦୁଃଖ ଓ ପରିତାପର ବିଷୟ, ସେମାନଙ୍କୁ ଏପର୍ଯ୍ୟନ୍ତ ସମସ୍ତେ କରୋନା ଯୋଦ୍ଧା ବୀମା ରାଶି ପାଇପାରିନାହାନ୍ତି। ଏପରି ଅଭିଯୋଗ କରିବା ସହିତ 8 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଡିପିଓ ଅଫିସ ଆଗରେ ଧାରଣା ଦେଲେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀ। ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପରିଚୟଟା ଦେବେ।
ସାବିତ୍ରୀ ସାହୁ, ଆଳି ପ୍ରୋଜେକ୍ଟର ସିଙ୍ଗିରି ସେକ୍ଟରର କର୍ମୀ।
କ'ଣ ଆଜି ଆପଣ ଏଠି ଧାରଣା ବସିଛନ୍ତି, କ'ଣ ପାଇଁ?
ଆମେମାନେ ସରକାରଙ୍କ ପାଖରେ 8 ଦଫା ଦାବି ନେଇ ଆଜି ଏଇ ଧାରଣାରେ ବସିଛୁ। ଦୀର୍ଘ 21 ତାରିଖ ଠାରୁ ଆମେମାନେ ଗୋଟେ ବହୁ ବହୁଳ ସଂଖ୍ୟାରେ ଆମେମାନେ ଭୁବନେଶ୍ୱରରେ ରାଲି କରିଥିଲୁ ଆଉ ସେଠି ସରକାରଙ୍କୁ ଏ ଦାବିପତ୍ର ଦିଆଯାଇଥିଲା। ସରକାରଙ୍କ ସହିତ ଆମେମାନେ ସଚିବଙ୍କୁ ମଧ୍ୟ ଦେଇଛୁ, ଶିଶୁ ବିକାଶ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ, ନିର୍ଦ୍ଦେଶକଙ୍କୁ ଦେଇଛୁ, ସିଡିପିଓଙ୍କୁ ଦେଇଛୁ, ପ୍ରତ୍ୟେକ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ। ଆଉ ଆମେ ଗତକାଲି ଠାରୁ ଏଇ ଦଳରେ ସାମିଲ ହେଇଛୁ। ଆଉ ଆମର ଦାବି ହେଉଛି ଏଇ ଯେଉଁ 8ଟି ଦାବି ଆମେ ନେଇକି ରହି ବସିଛୁ, ସରକାର ଆମକୁ କିଛି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନ ଯିବୁ। ଆଉ
କେତେବେଳେ ଆସି ବସିଲେ?
ଆମେ ଆଜି ସକାଳ 9:30ରୁ ଆସିଲୁ।
ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ, ମାଣିପାଟଣା ଗଳିଦାଣ୍ଡର କର୍ମୀ ମୁଁ।
କ'ଣ ପାଇଁ ଆଜି ଆପଣ ଏଇ ଧାରଣା କରୁଛନ୍ତି?
ଆମେ ଆମର 8 ଦଫା ଦାବି ନେଇ ଆମେ ଆଜି ବସିଛୁ। ଦୀର୍ଘ ଦିନ ହେଲାନି ସରକାର ଆମର କୌଣସି ପ୍ରତିଶ୍ରୁତି ଦେଉନି କି ପ୍ରତିଶ୍ରୁତି ଆମ ପାଖରୁ ରଖୁନି କି ଆମକୁ ସରକାର ମାନ୍ୟତା କରୁନାହାନ୍ତି। ଆମେ ଆଜିକାଲି ବଜାର ରେଟ୍ରେ 7500ରେ ଆମେ କେମିତି ଚଳିବୁ, ଏଇ କଥା ସରକାର ବୁଝିବା ଦରକାର। ଆଳୁ କିଲୋ 25 ଟଙ୍କା, ଡାଲି କିଲୋ 120 ଟଙ୍କା। ଆମେ କେମିତି ନେଇକରି ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ଆମେ କେମିତି ଚଳିବୁ, ଘରେ ବି କେମିତି ଚଳିବୁ? ଆଉ ସରକାର ଆମ କଥା ବୁଝାଯାଉ। ଆମର 8ଟା ଦାବି ଆମକୁ ସରକାର ମାନ୍ୟତା ଦିଆଯାଉ। ଆଉ ତାପରେ ଆମର ମିନି ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ତାଙ୍କୁ ଯେଉଁ ମାନେ ସେଣ୍ଟର ଆମର କରାଯାଉ।
ଦେବେ।
ମୁଁ ପ୍ରଭାବତୀ ମହାନ୍ତି, ସିଙ୍ଗି ସେକ୍ଟରର କର୍ମକର୍ତ୍ତା।
କ'ଣ ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ?
ଆମର 8 ଦଫା ଦାବି ନେଇ ଆମେ ଏଠି ଧାରଣାରେ ବସିଛୁ।
କ'ଣ 8 ଦଫା ସବୁ ରହିଛି?
ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆମକୁ ସର୍ବନିମ୍ନ 18,000 ଟଙ୍କାର ବେତନ ଦିଆଯାଉ, ସହାୟିକାଙ୍କୁ ସର୍ବନିମ୍ନ 9,000 ଟଙ୍କା ବେତନ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ସେଣ୍ଟର କରାଯାଉ, ସେମାନଙ୍କ ସହାୟିକା ଯୋଗାଇ ଦିଆଯାଉ, ଏଇସବୁ।
ଦାବି ରଖିଛନ୍ତି ସବୁ, କ'ଣ କହିବେ ସେ ବିଷୟରେ?
ତାଙ୍କର 8 ଦଫା ଦାବି ଅଛି, ତାଙ୍କୁ ସର୍ଭିସ୍ ସରକାରୀ ଚାକିରିଆର ମାନ୍ୟତା ଦେବା ପାଇଁ, ତାଙ୍କର ପେନସନ୍ ରହିବ, ଏସବୁ ଦାବି ନେଇକି ସେମାନେ ବସିଛନ୍ତି। ଦରମାଟା ବଢ଼ିବ ବୋଲି ବସିଛନ୍ତି ସେମାନେ ୱାର୍କରମାନେ। ଆଉ
କାହା ଉଦ୍ଦେଶ୍ୟରେ କ'ଣ ଦାବି ରଖିଛନ୍ତି?
ସେମାନେ ଦେଇଛନ୍ତି, ମନ୍ତ୍ରୀଙ୍କୁ ଦେଇଛନ୍ତି, ସଚିବକୁ ଦେଇଛନ୍ତି। ତାଙ୍କର ଦାବିପତ୍ର ଦେଇକି ଷ୍ଟେଟ୍ରେ ବି ବସିଛନ୍ତି, ଏଠିକି ବି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆମକୁ ସମସ୍ତଙ୍କୁ ଦାବିପତ୍ର ଦେଇଛନ୍ତି।
ସେଇଟା ଦେଇଦେବେ।
ମୁଁ ପ୍ରଭାବତୀ ମହାନ୍ତି, ସିଙ୍ଗି ସେକ୍ଟରର କର୍ମୀ।
କ'ଣ ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ?
ଆଜି ଆମକୁ 8 ଦଫା ଦାବି ନେଇ ଆମେ ଏଇ ଧାରଣାରେ ବସିଛୁ।
କ'ଣ ସବୁ 8 ଦଫା ସବୁ କ'ଣ କ'ଣ ରହିଛି?
ଆମର 8 ଦଫା ଦାବି ଭିତରୁ ଆମର ରହୁଛି ଅଙ୍ଗନବାଡ଼ି କର୍ମୀକୁ ସର୍ବନିମ୍ନ 18,000 ଟଙ୍କାର ବେତନ ଦିଆଯାଉ, ସହାୟିକାମାନଙ୍କୁ 9,000 ଟଙ୍କା ବେତନ ଦିଆଯାଉ, ଆଉ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ସେଣ୍ଟର କରାଯାଉ ସେମାନଙ୍କୁ, ଆଉ ସେମାନଙ୍କର ସହାୟିକା ଯୋଗାଇ ଦିଆଯାଉ ସେମାନଙ୍କୁ, ସେମାନେ ସେଣ୍ଟରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାର୍କର ଭାବରେ ସେମାନେ ଯେତେବେଳେ କାମ କରୁଛନ୍ତି, ରୋଷେଇ ବି ସେମାନଙ୍କୁ କରିବାକୁ ହେଉଛି, ପିଲାଙ୍କୁ ଡାକିବାକୁ ହେଉଛି। ଏପରି ସବୁ କାମ ସେ ହେଲ୍ପର ଆଉ ୱାର୍କରର ଉଭୟ ଦୁଇଟି କାମକୁ ସେ ଏକକାଳୀନ କରିବାକୁ ପଡ଼ୁଛି।
ଯଦି ଆଗାମୀ ଦିନରେ ଯଦି ନ ଶୁଣନ୍ତି ସରକାର, କ'ଣ ବିଷୟ?
ଆମର ଏଇ ଆନ୍ଦୋଳନଟା ଏହିଭଳି ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମର କୌଣସି କଥାକୁ ମାନି ନ ନେଇଛନ୍ତି।